ସାଙ୍ଗମାନେ, କେମିତି ଅଛ? ଆଶା କରୁ ତୁମେମାନେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଘର ଦେଖେଇବି। ଆଉ ବହୁତ ଭାଇମାନେ କମେଣ୍ଟ କରୁଥିଲେ କି ଭାଇ, ତୁମ ଘର ଦେଖାଅ, ଘର ଦେଖାଅ। ତ ଫାଷ୍ଟ କଥା ହେଲା ଭାଇ, ମୁଁ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଆଉ ଏବେ ମୁଁ ଠିଆ ହେଇଛି, ପଡ଼ିଆରେ ଠିଆ ହେଇଛି। ଆଉ ଏଇ ପଡ଼ିଆରେ ଫାଷ୍ଟ ଭିଡ଼ିଓ ମୁଁ ଷ୍ଟାର୍ଟିଂ କରିଥିଲି, ଯାହାକି ଆପଣମାନଙ୍କୁ ଟିକେ ହସେଇଥିଲି। ଆଉ ଆଶା କରିବି ଟିକେ ସପୋର୍ଟ କରିବ, ଛୋଟ ଭାଇ ଭାବିକି କି ସାଙ୍ଗ ଭାବିକି। ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ନିହାତି ଫାଇନାଲି ଆମ ଘର ଦେଖେଇବି। ଆଉ ସାଙ୍ଗମାନେ, ଆଜି ଟିକେ ବହୁତ ଜୋରରେ ବର୍ଷା ହେଇଥିଲା। ଆଉ ବର୍ଷା ହେଲେ ଆମ ଘର ପାଖରେ କାଦୁଅ ହେଇଯାଏ ପୁରା। ଚାଲନ୍ତୁ, ହେଲେ ବି ଦେଖେଇବି ମୋ ଘର ଆଜି। ତ ସାଙ୍ଗମାନେ, ଏଠି ବହୁତ ବାଉଁଶ ଗଛ ଥିଲା, ପୁରା ହାଣିକି ସଫା କରିଦେଇଛନ୍ତି। ବହୁତ ମାତ୍ରାରେ ବାଉଁଶ ଗଛ ସବୁ ଥିଲା। ଏଇଠି ପଛପଟେ ଗୋଟେ ବାବୁ ଛୁଆଟେ। ଏବେ ଟିକେ ସଫାସୁତୁରା ଦେଖାଯାଉଛି, ବାଉଁଶ ଗଛ ସବୁ ହାଣିଦେଲେ। ତ ସାଙ୍ଗମାନେ, ଏଇଟା ହେଉଛି ଯେଉଁ ପଛପଟେ ଦେଖିପାରୁଛ ଘର, ସେଇଟା ମୋ ସାନ ବାପାଙ୍କ ଘର। ଆଉ ବର୍ଷାର ଦେଖ କେମିତି ହେଇଯାଇଛି ରାସ୍ତା ଗୁଡ଼ା, ପୁରା କାଦୁଅ ଫାଦୁଅ ହେଇଯାଇଛି। ଆମ ଘର ଦେଖ, ଏଇଟା ହେଉଛି ସାଙ୍ଗମାନେ ଆମ ଘର, ଦେଖିପାରୁଥିବେ ଚାଳି ଛପର, ପୁରା ଗରିବ ଘର। ଆଉ ଆଜି ବର୍ଷା ହେଇଛି, ବର୍ଷାରେ ପୁରା କାଦୁଅ ହେଇଯାଇଛି ରାସ୍ତା ଗୁଡ଼ା। ଆଉ ସାଙ୍ଗମାନେ, ଘର ତ ଦେଖିଲ, କମେଣ୍ଟ କର କେମିତି ଲାଗୁଛି ଆମ ଘର।
मतलब ये जो फिर वही बात आ गई, ये जो गरीब हो ना आदमी।
ଆଉ ଏଇଠି ଆମର ନୂଆ ଘର ବନା ହେଉଛି, ଷ୍ଟାର୍ଟିଂ ଚାଲିଛି, କମ୍ପ୍ଲିଟ୍ ହେଲେ ଦେଖେଇବି ନିହାତି। ତ ସାଙ୍ଗମାନେ, ମୁଁ ଏଇଠି ବସିଛି। ଏଇଠି ହେଉଛି ମୋ ବେଡ଼୍, ଏଇଠି ମୁଁ ଶୁଆଶୁଇ କରେ। ଆଉ ଏଇ ଯେଉଁ ଦେଖାଯାଉଛି କବାଟଟା, ଏଇଠି ଆମ ରୋଷେଇ ଘରଟା। ପଛପଟେ କିଛି ଧାନ ଫାନ ରଖାହେଇଛି। ଆଉ ଏଇଠି ଗୋଟେ ରୁମ୍ଟା ଗୋଟେ ମୋର ଭାଉଜମାନେ ଶୁଅନ୍ତି। ଏପଟେ ରହିଲା ପିଣ୍ଡା, ମୋର ବାପା ମା ସବୁ ବସାବସି କରନ୍ତି, ଶୁଅନ୍ତି। ତ ସାଙ୍ଗମାନେ, ଘର ତ ଦେଖିଲ, କେମିତି ଲାଗିଲା ଘର କମେଣ୍ଟ କରି ନିହାତି କହିବେ। ଆଉ ଆମେ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।